Welcome to Talent Explore. ଆଜି ଆମେ OTET ପରୀକ୍ଷାର 2015ର ସମସ୍ତ CDPର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କ ପାଖରେ ସାଧନ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ସେମାନଙ୍କ ପାଖରେ ସାଧନ କେମିତି ଠିକ୍ ଭାବରେ ପହଞ୍ଚିବ, ତାହା ଆମର ଉଦ୍ଦେଶ୍ୟ। ଏବେ ଆମେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ପଚାରିଛି ଯେ ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ? ଅପସନ୍ ଏ ଅନ୍ତର୍ଦୃଷ୍ଟି, ଅପସନ୍ ବି ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି ପ୍ରଯତ୍ନ ପ୍ରମାଦ। ଏବେ ଆମେ ଅପସନ୍ରୁ ଶିଖିବା ଯେ କ'ଣ ଏଇ ଚାରିଟା। ଅନ୍ତର୍ଦୃଷ୍ଟି ଶିକ୍ଷଣ। ଅନ୍ତର୍ଦୃଷ୍ଟି ଶିକ୍ଷଣ କ'ଣ ନା ପୂର୍ଣ୍ଣ ଆଂଶିକ ମତବାଦ। ପ୍ରଥମେ ଯେକୌଣସି ଗୋଟେ ସମସ୍ୟାର ସମ୍ପୂର୍ଣ୍ଣ ଜାଣିବା, ତାପରେ ଭାଗ ଭାଗ କରିକି ଜାଣିବା। ଅନ୍ତର୍ଦୃଷ୍ଟି ଶିକ୍ଷଣର ମତବାଦର ପ୍ରବର୍ତ୍ତକ କିଏ? କୋହଲାର, କୋଫ୍କା, କାର୍ଟ ଲିଉଇନ୍। ସେଭଳି ଆମେ ଯଦି ଦେଖିବା ଯାନ୍ତ୍ରିକ ଅନୁବନ୍ଧ, ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ କିଏ ଦେଇଥିଲେ ନା B F Skinner. B F Skinner ତାଙ୍କର ଏଇ ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ପ୍ରତିପାଦନ କରିବା ପାଇଁ ଗୋଟେ ମୂଷାର ସହାୟତା ନେଇଥିଲେ। ସେ କହିଥିଲେ ଯେ କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନୀ ଭାବରେ ବ୍ୟବହୃତ ହୁଏ, ତେବେ ସେ ପ୍ରକାର ଶିକ୍ଷଣ ଯାନ୍ତ୍ରିକ ଅନୁବନ୍ଧ ହେବ। ଅପସନ୍ ସି ଦେଲା ସାପେକ୍ଷ ପ୍ରତିବର୍ତ୍ତ। ସାପେକ୍ଷ ପ୍ରତିବର୍ତ୍ତ କିଏ କହିଥିଲେ ବା କିଏ ଦେଇଥିଲେ? ନା ଇ ଭି ପାଭଲଭ। ସେ କହିଥିଲେ ଯେ ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ଅନୁବନ୍ଧିତ କରାଯାଇପାରିବ। ଉଦାହରଣ ସ୍ୱରୂପ ସେ କୁକୁର, ଘଣ୍ଟି ଆଉ ମାଂସକୁ ନେଇ ପରୀକ୍ଷଣ କରିଥିଲେ। ଅପସନ୍ ଡି ଦେଇଥିଲା ପ୍ରଯତ୍ନ ପ୍ରମାଦ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ ନା ଥର୍ନଡାଇକ୍ ଦେଇଥିଲେ। ତ ଆମର ଏଠି ସଠିକ୍ ଉତ୍ତର କିଏ ହେଲା ନା ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ଅପସନ୍ ଏ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ। ସି ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଡି ବିକାଶ ସର୍ବଦା ସମାନ ଭାବରେ ଗତି କରେ। ଏ ପ୍ରଶ୍ନଟି ଆମର ଆସିଛି ବିକାଶର ମୂଳ ବିଧି ଉପରେ। ଆମେ ଯଦି ଦେଖିବା ବିକାଶର ମୂଳ ବିଧି କ'ଣ ନା ପ୍ରଥମ ବିଧି ଥିଲା ଯେ ବିକାଶରେ ବଂଶଗୁଣ ଓ ପରିବେଶର ଭୂମିକା ରହିଛି। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର, ଯେଉଁଟା ଆମର କିଏ ହେଲା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ତାମାନେ ଏଇଟା ଠିକ୍ ଅଛି। ପରିପକ୍ୱନରେ ଆଉ ଅନ୍ତ ଘଟେ ନାହିଁ। ଆମେ ଦେଖିଥିଲେ କ'ଣ ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ତେଣୁ ପରିପକ୍ୱନରେ ତାର ଅନ୍ତ ଘଟେ ନାହିଁ, ଇଏ ବି ଠିକ୍ ଅଛି। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଇଏ ମଧ୍ୟ ଠିକ୍ ଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ବିକାଶ ଏକ ନିରବିଚ୍ଛିନ୍ନ ତଥା ଧାରାବାହିକ ପ୍ରକ୍ରିୟା, 4 ନମ୍ବର ଗଲା। 5 ନମ୍ବରରେ ଥିଲା କ'ଣ ନା ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ତାପରେ ଦେଖିଥିଲେ ବିକାଶ ଏକ ନିରବିଚ୍ଛିନ୍ନ ଆଉ ନିର୍ଦ୍ଦିଷ୍ଟ ପ୍ରକ୍ରିୟା, ତେଣୁ ବିକାଶ କେବେ ବି ସମାନ ଭାବରେ ଯାଇନଥାଏ। ପ୍ରଥମେ ଆମେ ଯଦି ଦେଖିବା ଶାରୀରିକ ବିକାଶ ଦ୍ରୁତତର ହୋଇଥାଏ। ତାପରେ ଶାରୀରିକ ବିକାଶ ମାନେ କେଉଁ ଅବସ୍ଥାରେ ଦ୍ରୁତତର ହୋଇଥାଏ? ଶୈଶବ ଅବସ୍ଥାରେ। ଯେତେବେଳେ ଆଦ୍ୟ ବାଲ୍ୟ ଅବସ୍ଥା ହେବ ଶିଥିଳ ଭାବରେ ଗତି କଲା। ପୁଣି ଯେତେବେଳେ ପ୍ରାନ୍ତ ବାଲ୍ୟ ଅବସ୍ଥା ହେବ ବିଭ୍ରାନ୍ତି ଭାବରେ ଗତି କଲା। କୈଶୋର ଅବସ୍ଥାରେ ପୁଣି ଦ୍ରୁତ ଭାବରେ ଗତି କଲା। ତେଣୁ ଏଠି କେଉଁଠି କେମିତି ସମାନ ଭାବରେ ଗତି କଲା? ତେଣୁ ଆମର ଏଠି ଅପସନ୍ ଡି ହେଲା ଭୁଲ। ତାମାନେ ଆମର ପ୍ରଶ୍ନ ଅନୁସାରେ ଠିକ୍ ଉତ୍ତର କିଏ ହେଲା ନା ଅପସନ୍ ଡି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏଇଟା ଏ ଉକ୍ତିଟି ଭୁଲ ଅଛି, ଆଉ ଅନ୍ୟ ସମସ୍ତ ବିକଳ୍ପ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଯିବା। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନ୍ ଏ ପିତାମାତାଙ୍କ ଅଭିଳାଷ, ଅପସନ୍ ବି ଶିକ୍ଷକଙ୍କ ବ୍ୟବହାର, ଅପସନ୍ ସି ସହପାଠୀଙ୍କ ବ୍ୟବହାର। ତିନିଟା ଯାକ ଠିକ୍ ଅଛି ନା। ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଉପରେ ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପିତାମାତା କ'ଣ ଚାହୁଁଛନ୍ତି, ଶିକ୍ଷକ କିପରି ବ୍ୟବହାର କରୁଛନ୍ତି ଆଉ ସାଙ୍ଗସାଥିମାନେ ମଧ୍ୟ କିପରି ବ୍ୟବହାର କରୁଛନ୍ତି। ତେଣୁ ଏଠି ଆମର ଠିକ୍ ଉତ୍ତର କିଏ ହେଲା ନା ଏ ସମସ୍ତ ବିକଳ୍ପ ଠିକ୍ ଅଛି। ଗଲା। ପରବର୍ତ୍ତୀ ପ୍ରଶ୍ନ ଆସିଲା କ'ଣ ନା ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବେସିତ? କ୍ଷେତ୍ରୀୟ ତତ୍ତ୍ୱ, କରଣବାଦୀ ମତବାଦ, ପ୍ରଯତ୍ନ ପ୍ରମାଦ ମତବାଦ, ଅନ୍ତର୍ଦୃଷ୍ଟି ମତବାଦ। କ୍ଷେତ୍ରୀୟ ତତ୍ତ୍ୱ କିଏ ଦେଇଥିଲେ? କାର୍ଟ ଲିଉଇନ୍। କରଣବାଦୀ ମତବାଦ କିଏ ଦେଇଥିଲେ ନା ବି.ଏଫ୍. ସ୍କିନର, ଯାନ୍ତ୍ରିକ ଅନୁବନ୍ଧ ବା କରଣବାଦୀ ମତବାଦ। ଅପସନ୍ ସି ପ୍ରଯତ୍ନ ପ୍ରମାଦ କିଏ ଦେଇଥିଲେ? E.L. ଥର୍ଣ୍ଡାଇକ୍। ଅପସନ୍ ଡି ଅନ୍ତର୍ଦୃଷ୍ଟି କିଏ ଦେଇଥିଲେ ନା କୋହଲାର ଦେଇଥିଲେ। ଆଚ୍ଛା, ସିଏ ଆମର ଦେଇଛି ପୂର୍ଣ୍ଣ ଓ ଆଂଶିକ ଧାରଣାବାଦୀ ଶିକ୍ଷଣ। ପୂର୍ଣ୍ଣ ଓ ଆଂଶିକ ଆମେ ଜାଣିଛନ୍ତି କିଏ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ସହ ସମ୍ପର୍କିତ। ପ୍ରଯତ୍ନ ପ୍ରମାଦ କାହା ସହିତ ସମ୍ପର୍କିତ? ପ୍ରଯତ୍ନ ପ୍ରମାଦ ହେଲା ଆଂଶିକ ପୂର୍ଣ୍ଣ ଧାରଣାବାଦୀ ଶିକ୍ଷଣ ତତ୍ତ୍ୱ। ତେଣୁ ଏଠି ଆମର ଠିକ୍ ଉତ୍ତର କିଏ ହେଲା? ଠିକ୍ ଉତ୍ତର ହେଲା ଆମର ଅନ୍ତର୍ଦୃଷ୍ଟି ମାଧ୍ୟମରେ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କେଉଁଟା ସୃଜନଶୀଳତା ବିକାଶରେ ସହାୟକ ହୋଇଥାଏ? ଅପସନ୍ ଏ 10 ଗୋଟି ମିଶାଣ କରିବା, ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା। ଅପସନ୍ ସି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ଅପସନ୍ ଡି ଗୋଟିଏ ବାକ୍ୟକୁ 10 ଥର ଲେଖିବା। ସୃଜନଶୀଳତା କ'ଣ ନା ନୂତନତ୍ୱ ଥିବ, ମୌଳିକତା ଥିବ, ବାକ୍ପଟୁତା ଥିବ। ପ୍ରଥମ ଅପସନ୍ ଯେଉଁ ଦେଇଛି 10 ଗୋଟି ମିଶାଣ କରିବା, ଏଥିରେ ସୃଜନଶୀଳତାର କିଛି ନାହିଁ, ଏଥିରେ ତାର ବାରମ୍ବାର ଅଭ୍ୟାସ ହେଉଛି। ଅପସନ୍ ବି ଦେଇଛି ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା, ଏଥିରେ ବି ତ କିଛି ସୃଜନଶୀଳତାର ବିକାଶ ହେଉଛି? କିଛି ହେଉନି, ଜଷ୍ଟ ଅକ୍ଷର ଗୁଡ଼ିକୁ ଗଣି ଚାଲିଛି। ଅପସନ୍ ସି ଦେଇଛି ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ଏଇଠି ସେ ତାର ନୂତନତ୍ୱ ଆଉ ସୃଜନଶୀଳ ଚିନ୍ତନର ପ୍ରୟୋଗ କରୁଛି। ତେଣୁ ଆମର 5 ନମ୍ବର ଠିକ୍ ଉତ୍ତର ହେଲା କ'ଣ ନା ଖଣ୍ଡେ ଇଟାର ବିବିଧ ବ୍ୟବହାର ଲେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ନିବେଶୀ ଶିକ୍ଷା କ'ଣ? ତ ପ୍ରଥମେ ଆମେ ଦେଖ, ଆମର ଯେଉଁ ଶିକ୍ଷା ଅଛି ତିନି ପ୍ରକାର ଶିକ୍ଷା ଅଛି। ଗୋଟେ ହେଲା ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଆଉ ଅନ୍ତର୍ନିବେଶୀ ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀକୁ ଶିକ୍ଷାଦାନର ବ୍ୟବସ୍ଥା କରାଯାଏ, ଏଇଟା ହେଲା ସ୍ୱତନ୍ତ୍ର ଶିକ୍ଷା। ସ୍ୱତନ୍ତ୍ର ଶିକ୍ଷାରେ କେଉଁ ଶିକ୍ଷକ ନିୟୋଜିତ ହୋଇଥାନ୍ତି? ସ୍ୱତନ୍ତ୍ର ଶିକ୍ଷାରେ ସ୍ୱତନ୍ତ୍ର ଶିକ୍ଷକ ନିୟୋଜିତ ହୋଇଥାନ୍ତି। ତାପରେ ଆସିଲା କ'ଣ? ପରବର୍ତ୍ତୀ ଶିକ୍ଷା ଆସିଲା ଆମର ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ଆସିଲା ନା ଯେଉଁଠି ଯେଉଁ ବିଦ୍ୟାଳୟରେ ସାଧାରଣ ଶିକ୍ଷାର୍ଥୀ ଏବଂ ସ୍ୱତନ୍ତ୍ର ଶିକ୍ଷାର୍ଥୀ ଉଭୟ ମିଳିତ ଭାବରେ ପଢ଼ିବାର ସୁଯୋଗ ପାଇଥାନ୍ତି। ଏଠି ସ୍ୱଳ୍ପ ଯେଉଁ ମାନେ ସ୍ୱଳ୍ପ ଶାରୀରିକ ଦୃଷ୍ଟିକୋଣରୁ ଯିଏ ଅକ୍ଷମତା ହେଇଥିବ, ଏଠି କେଉଁ ଶିକ୍ଷକ ନିୟୋଜିତ ହେଲେ ନା ଏଠି ସମ୍ବଳ ଶିକ୍ଷକ ନିୟୋଜିତ ହେଲେ। ତାପରେ ଆସିଲା କ'ଣ ନା ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା ହେଉଛି କ'ଣ ନା ଏଠି କୌଣସି ପ୍ରକାର ପାତର ଅନ୍ତର କରାଯାଏ ନାହିଁ। ଯେଉଁ ସବୁ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ନେଇକି ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥାଏ। ଦେଖିବା ଏବେ ଆମେ ବୁଝିଲେ ଅନ୍ତର୍ନିବେଶୀ ଶିକ୍ଷା କ'ଣ, ସ୍ୱତନ୍ତ୍ର ଶିକ୍ଷା କ'ଣ, ସମନ୍ୱିତ ଶିକ୍ଷା କ'ଣ। ଦେଖିବା ଆମର ଅପସନ୍ କ'ଣ ଦେଇଛି। ଅପସନ୍ ଏରେ ଦେଇଛି ବିଭିନ୍ନ ଗୋଷ୍ଠୀର ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଦଳରେ ପୃଥକ କରି ଶିକ୍ଷା ଦେବା, ଏଇଟା ତ ବିଲକୁଲ ଭୁଲ। ସମସ୍ତଙ୍କ ପାଇଁ ଔପଚାରିକ ଶିକ୍ଷଣ ବ୍ୟବସ୍ଥା, ଏଟା ବି ତ ବିଲକୁଲ ଭୁଲ। ସମସ୍ତ ବିଷୟକୁ ଅନ୍ତର୍ଭୁକ୍ତ କରି ଶିକ୍ଷା ଦେବା, ଏଟା ବି ତ ବିଲକୁଲ ଭୁଲ। ଅପସନ୍ ଡି ଦେଇଛି କ'ଣ ନା ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀକୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା।
ଆମେ ଅନ୍ତର୍ନିବେଶୀ ଶିକ୍ଷା କ'ଣ ଜାଣିଥିଲେ ନା, ଅନ୍ତର୍ନିବେଶୀ ଶିକ୍ଷା ଜାଣିଥିଲେ ଯେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷା ଦେବା। ଇଏ ତ ପୁରା ସେମ୍ ଜିନିଷ କହିଲା, ଖାଲି ଟିକେ ଭାଷାର ପରିବର୍ତ୍ତନ କରିଛି। ସମସ୍ତ ଗୋଷ୍ଠୀର ଶିକ୍ଷାର୍ଥୀମାନଙ୍କୁ ଏକତ୍ର କରି ସେମାନଙ୍କ ଆବଶ୍ୟକତା ଅନୁସାରେ ଶିକ୍ଷା ଦେବା। ତେଣୁ ଆମର ଠିକ୍ ଉତ୍ତର କ'ଣ ହେଲା ନା ଅପସନ୍ ଡି। ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ସେ ଦେଇଛି ଯେ କେଉଁଟା ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥା? କ'ଣ କ'ଣ ଦେଇଛି ଆମ ପାଖରେ ଡାଟା? ପ୍ରଥମେ ଦେଇଛି ଶିକ୍ଷକ ଶିକ୍ଷଣ କାର୍ଯ୍ୟକୁ ତଦାରଖ କରନ୍ତି, ଠିକ୍ ଅଛି। ବି ଦେଇଛି ଶିକ୍ଷାର୍ଥୀଙ୍କ ଅଭିଜ୍ଞତା ଅର୍ଜନରେ ଶିକ୍ଷକ ସହାୟକ ହୁଅନ୍ତି, ଠିକ୍ ଅଛି। ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ଅପସନ୍ ଡି କ'ଣ ଦେଇଛି ନା ଶିକ୍ଷକ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରି ବୁଝାନ୍ତି। ଆମେ ଯେଉଁ ଦେଖିଥିଲେ ଶିକ୍ଷକ କେନ୍ଦ୍ରିକରେ କ'ଣ ଥିଲେ ନା ଶିକ୍ଷକ ହିଁ ମୂଳ ଭିତ୍ତି ଥିଲେ। ସିଏ ଯେଉଁ ଅପସନ୍ ସିଟା ଦେଇଛି, ଆମେ ପଢ଼ିଥିଲେ କ'ଣ ନା ଶିକ୍ଷକ ହେଉଛନ୍ତି ପ୍ରାୟ ସବୁ ଜାଣିଥିବା ବ୍ୟକ୍ତି ଏବଂ ଶିକ୍ଷାର୍ଥୀ ହେଉଛି ଖୁବ୍ କମ୍ ଜାଣିଥିବା ବ୍ୟକ୍ତି। ଆଉ ଶିକ୍ଷକ ଶିକ୍ଷାର୍ଥୀର ଜାଣିବା ପାଇଁ ଶିକ୍ଷକଙ୍କର ଶିକ୍ଷାଦାନ ଅତ୍ୟନ୍ତ ଜରୁରୀ। କିନ୍ତୁ ଅପସନ୍ ସି ଆମର ସିଏ କ'ଣ ଦେଇଛି ନା ବୁଲେଇକି ଦେଇଛି। ବୁଲେଇକି କ'ଣ ଦେଲା ନା ଶିକ୍ଷକ ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରନ୍ତି। ସିଏ ତ ଶିକ୍ଷକ ସହାୟକ ରୂପେ କାର୍ଯ୍ୟ କରନ୍ତିନି, ସିଏ ହିଁ ସବୁ କିଛି, ସର୍ବେ ସର୍ବା। ତେଣୁ ଆମର କେଉଁଟା ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥା? ତେଣୁ ଏଇ ଯେଉଁ ଅପସନ୍ ସିଟି ଅଛି, ଏଇଟା ହେଉଛି ଠିକ୍ ଉତ୍ତର, କାରଣ ଏ ତିନିଟା ଶିକ୍ଷକ କେନ୍ଦ୍ରିକ, କିନ୍ତୁ ଅପସନ୍ ସିଟା ଦେଇଛି ଶିକ୍ଷାର୍ଥୀ କେନ୍ଦ୍ରିକ। ତାପରେ ଆସିଲା 8 ନମ୍ବର ଦି, କେଉଁଟା ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ଅପସନ୍ ଏ ଦେଇଛି ପ୍ରତ୍ୟେକ ଦକ୍ଷତା ପୂର୍ବ ଦକ୍ଷତା ଉପରେ ଆଧାରିତ, ଠିକ୍ ଅଛି। ସମସ୍ତ ଦକ୍ଷତା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଏକା ସାଙ୍ଗେ କରାଯାଏ, ଅପସନ୍ ବି ଦେଲା। ତାପରେ ଆମେ ଦେଖିବା କ'ଣ ନା ଅପସନ୍ ସି ଦେଖିବା। ଅପସନ୍ ସି ଆମେ ଦେଖିବା। ଅପସନ୍ ସି ଦେଇଛି କ'ଣ ନା ପାଠକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଇଏ ବି ମଧ୍ୟ ଦକ୍ଷତା ଭିତ୍ତିକ କେନ୍ଦ୍ରର ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାର ଗୋଟେ ଲକ୍ଷଣ। ଅପସନ୍ ଡି ଦେଲା ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କର୍ମରେ ସଜାଇଥାଏ, ଇଏ ବି ମଧ୍ୟ ଠିକ୍ ଅଛି। କିନ୍ତୁ ଆମେ ପୂର୍ବରେ ଯେଉଁ ଦେଖିଲେ, ଏଇଠି ଯେଉଁ 8 ନମ୍ବର ବି ଅପସନ୍ଟି ଦେଖିଥିଲେ, ସମସ୍ତ ଦକ୍ଷତା ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ କରାଯାଏ, ଏଇଟା ନୁହେଁ। ଏଇଟା ଦକ୍ଷତା ଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାର ଲକ୍ଷଣ ନୁହେଁ। ତେଣୁ ଆମର ଠିକ୍ ଉତ୍ତର କିଏ ହେଲା ଅପସନ୍ ହିସାବରେ ନା ଅପସନ୍ ବି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ପ୍ରଶ୍ନ ଦେଇଛି ଯେ କେଉଁ ପ୍ରଶ୍ନର ଉତ୍ତର ଅନୁମାନ କରିଦେବାର ସମ୍ଭାବନା ଖୁବ୍ ଥାଏ? ଅପସନ୍ ଏ ଦେଲା 4ଟି ବିକଳ୍ପ ପ୍ରଶ୍ନ, ଅପସନ୍ ବି ଦେଲା ଗୋଟିଏ ବାକ୍ୟରେ ଉତ୍ତର ଲେଖିବା, ଅପସନ୍ ସି ଦେଲା ସମାପନା ପ୍ରଶ୍ନ, ଅପସନ୍ ଡି ଦେଲା ହଁ ନା ପ୍ରଶ୍ନ। ଆମେ ଯଦି ଦେଖିବା ଗୋଟିଏ ବାକ୍ୟରେ ଉତ୍ତର ଦେବା, ଧରି ନିଆଯାଉ ଗୋଟେ ସଂଜ୍ଞା, ଖାଲି କୁହାହେବ ଯେ ପୋଷଣ, ଆତ୍ମୀକରଣ, ଅବଶୋଷଣ ପ୍ରକ୍ରିୟାକୁ ସାମୂହିକ ଭାବେ ଡ୍ୟାସ୍ କୁହାଯାଏ। ନର୍ମାଲି ଜଣେ କହିଦେବ ଅନୁମାନ କରିକି ପୋଷଣ। ସମାପନା ଠିକ୍ ସେଇଭଳିଆ ଫିଲ୍ ଇନ୍ the blanks ପ୍ରଶ୍ନ, ହଁ ନା ପ୍ରଶ୍ନ 50-50 ଅନୁମାନ କରି କହିଦେଇପାରେ। କିନ୍ତୁ ଏ ଯେଉଁ 4 ବିକଳ୍ପ ପ୍ରଶ୍ନ ଆସିଲା, ଏଇଠି ଯେଉଁ ଆସିଲା 4ଟି ବିକଳ୍ପ, ଏଇଠି ଶିକ୍ଷାର୍ଥୀ ଅନୁମାନ କରି କହିବା ସହଜ ହୋଇନଥାଏ। ଆଚ୍ଛା, ତାପରେ ସେ ପଚାରିଲେ ଯେ ଗୋଟେ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚରାଯାଏ? ଗୋଟେ ଭଲସେ ପ୍ରଶ୍ନଟାକୁ ବୁଝିବା ପାଇଁ ଚେଷ୍ଟା କର। ସେ ପ୍ରଶ୍ନଟାକୁ ଟିକେ ବୁଲେଇ ବାଙ୍କେଇକି ଦେଇଛି। ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚରାଯାଏ? ଆଚ୍ଛା, ଆମେ ଯେଉଁ ପଢ଼ିଛନ୍ତି ମୂଲ୍ୟାୟନ, ମୂଲ୍ୟାୟନ ଆମେ କେତେ ପ୍ରକାର ପଢ଼ିଛନ୍ତି? ମୂଲ୍ୟାୟନ ଆମେ ପଢ଼ିଛନ୍ତି 4 ପ୍ରକାରର। ପ୍ରଥମ ହେଲା କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ। ତାପରେ ପଢ଼ିଲେ କ'ଣ? ଗଠନମୂଳକ ମୂଲ୍ୟାୟନ। ତାପରେ ଆମେ ପଢ଼ିଲେ କ'ଣ? ନିଦାନାତ୍ମକ ମୂଲ୍ୟାୟନ। ଶେଷରେ ଥିଲା କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ। ଦେଖ, ସେ ସେଇଟାକୁ ଖାଲି ଚେଞ୍ଜ କରିକି ଦେଇଛି। ସିଏ ଦେଲା ଯେ ମାନେ ଆମେ ଯେଉଁ ପଢ଼ିଥିଲେ ସମାପ୍ତି ସୂଚକ ମୂଲ୍ୟାୟନ କ'ଣ ଥିଲା ନା ଗୋଟେ ପାଠ୍ୟକ୍ରମ ଶେଷରେ। ସିଏ ଏଠି ଦେଲା କ'ଣ ନା ଗୋଟେ ପିରିୟଡ଼ ଶେଷରେ, ଗୋଟେ ପିରିୟଡ଼ ଶେଷରେ, ଗୋଟେ ପିରିୟଡ଼ ଶେଷରେ କି ପ୍ରକାରର ପ୍ରଶ୍ନ ପଚରାଯିବ, ଗୋଟେ ପିରିୟଡ଼ ଶେଷରେ କି ପ୍ରକାରର ପ୍ରଶ୍ନ ପଚରାଯିବ, ସେ ସେଇଟା ଉତ୍ତର ଦେଲା। ନିଜେ କୁହ, ନିଜେ ମାନେ ଟିକେ ନିଜେ ତ ଚିନ୍ତା କର ଯେ ମାନେ କ'ଣ ହେଇପାରିବ। ସମାପ୍ତି ସୂଚକ ହେବ କି ଆମର ସମାପ୍ତି ସୂଚକ ହେବ କି ଆମର ଗଠନମୂଳକ ହେବ କି ଆମର ବ୍ୟବସ୍ଥାନ ହେବ କି ଆମର ନୈଦାନିକ ହେବ? ନିଜେ କୁହ, ନିଜେ କୁହ, ନିଜେ କୁହ। ଦେଖ, ଆମର ପିରିୟଡ଼ ଯେତେବେଳେ ଆମେ ଦେଖିଥିଲେ, ପାଠ୍ୟକ୍ରମ ହଉ କି ଆମର ପିରିୟଡ଼ ହଉ, ଯେତେବେଳେ ସରିଯାଉଛି, ଯେତେବେଳେ ଶେଷ ହେଉଛି, ସେତେବେଳେ କି ପ୍ରକାରର ପ୍ରଶ୍ନ ପଚାରିବା ଆମେ ନା ସମାପ୍ତି ସୂଚକ। କାହାର କିଛି ଦ୍ୱନ୍ଦ୍ୱ ଅଛି? ଦ୍ୱନ୍ଦ୍ୱ ଯଦି ଥିବ କମେଣ୍ଟ ସେକ୍ସନରେ ପଚାରିବ। ଆଚ୍ଛା, ତାପରେ ସେ ଦେଲା କେଉଁଟା ପର୍ଯ୍ୟବେକ୍ଷଣର ଏକ ସାଧନ ନୁହେଁ? ଏ ପ୍ରଶ୍ନଟି 3-4 ଥର ରିପିଟ୍ ହେଲାଣି। ଖାଲି ଗୋଟେ ଜିନିଷ ମନେ ରଖ ଯେ ଆମର ପର୍ଯ୍ୟବେକ୍ଷଣର ତିନୋଟି ସାଧନ ହିଁ ରହିଛି। ଗୋଟେ ହେଲା କ'ଣ? ଗୋଟେ ହେଲା ରେଟିଂ ସ୍କେଲ୍, ଅନ୍ୟଟି ହେଲା ଚେକଲିଷ୍ଟ, ଆଉ ଗୋଟେ ହେଲା ଘଟଣାବଳୀ ବିବରଣୀ। କିନ୍ତୁ କୃତି ପରୀକ୍ଷଣ ଆମର ଏଇଟା ପର୍ଯ୍ୟବେକ୍ଷଣର ସାଧନୀ ନୁହେଁ। ତେଣୁ ଆମର ଠିକ୍ ଉତ୍ତର କିଏ ହେଲା ନା କୃତି ପରୀକ୍ଷଣ। ଆଚ୍ଛା, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ସେ ଦେଲା କ'ଣ ନା କେଉଁଟା ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ମୁକ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ ମାନେ କ'ଣ? ମୁକ୍ତ ଉତ୍ତର ମାନେ ଶିକ୍ଷାର୍ଥୀ ପାଖରେ ସ୍ୱାଧୀନତା ଥିବ ସେ ଠିକ୍ ଉତ୍ତର ଦେବା ପାଇଁ। ଧରି ନିଆଯାଉ ଏଇଠି ଡ୍ୟାସ୍ ଦେଲା, ଗୁଣନ ଚିହ୍ନ ଦେଲା, ଡ୍ୟାସ୍ ଦେଲା, ସମାନ 20 ଲେଖିଲା। ଏଇଟା ହେଲା ଗୋଟେ କି ପ୍ରକାରର ପ୍ରଶ୍ନ ନା ଏଇଟା ଆମର ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କାରଣ ଗୋଟେ ଶିକ୍ଷାର୍ଥୀ 5 ଗୁଣନ 4 କହିପାରେ, ଗୋଟେ 5 ଗୁଣନ 4ରେ 20 ହେଇପାରୁଛି। ଗୋଟେ ଶିକ୍ଷାର୍ଥୀ 20 ଆଉ 20 ଆଉ 1 କହିପାରେ, ଇଏ ବି ଦେଖ 20 ହେଉଛି। ଗୋଟେ ଶିକ୍ଷାର୍ଥୀ 2 ଆଉ 10 କହିପାରେ, 20 ହେଉଛି। ଦେଖ, ଆ ପାଖରେ କ'ଣ ହେଲା ନା ଶିକ୍ଷାର୍ଥୀ ପାଖରେ ସ୍ୱାଧୀନତା ରହିଲା, ସେ ଠିକ୍ ଉତ୍ତର କେଉଁଟା ବାଛିବ। ଆଚ୍ଛା, ସେ ଦେଲା କ'ଣ ନା 12 ନମ୍ବର, ଜଳର ଉପକାରିତା ଲେଖ। ଇଏ ଗୋଟେ କ'ଣ ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଆଚ୍ଛା, ତାପରେ ଦେଲା ଯେ ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା ବୁଝାଏ। ଏଠି ବି ଭିନ୍ନ ଭିନ୍ନ ପ୍ରକାରର ଉତ୍ତର ଆସିବ ସେ। ତାପରେ ହେଲା ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ଆଚ୍ଛା, ଅପସନ୍ ଡି ଦେଲା କ'ଣ ନା ପତ୍ରର କାର୍ଯ୍ୟ ବର୍ଣ୍ଣନା କର। ପତ୍ରର କାର୍ଯ୍ୟ ବର୍ଣ୍ଣନା କର, ଇଏ ବି ମଧ୍ୟ ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଇଏ କି ପ୍ରକାରର ପ୍ରଶ୍ନ ହେଇଗଲା ନା ଇଏ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଆମେ ଯଦି ଦେଖିବା ଗଛ ଆମର କେତୋଟି ନେଲା ନା ଗଛ ଆମର 2ଟି ନେଲା ଅଙ୍ଗାରକାମ୍ଳ, ଛାଡ଼ିଲା ଅମ୍ଳଜାନ। ଆଚ୍ଛା, କାହା ଭିତରେ ଦ୍ୱନ୍ଦ୍ୱ ଅଛି? ଆଗକୁ ଯିବା। 13 ନମ୍ବର ପ୍ରଶ୍ନ। 13 ନମ୍ବର ଦେଇଛି ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ ଶିକ୍ଷା ମନୋବିଜ୍ଞାନ ଦ୍ୱାରା ପ୍ରଭାବିତ? ଅପସନ୍ ଏ ଦେଇଛି ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ଦେଇଛି ଶିକ୍ଷଣ ଅଭିଜ୍ଞତା, ଅପସନ୍ ସି ଦେଇଛି ମୂଲ୍ୟାୟନ, ଅପସନ୍ ଡି ଦେଇଛି ଏ ସମସ୍ତ। ଆଚ୍ଛା, ଚିନ୍ତା କର, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର କେଉଁ ଉପାଦାନ? ଆଚ୍ଛା, ପ୍ରଥମ କଥା ହେଲା ଶିକ୍ଷଣ ପଦ୍ଧତି। ଏ ତ ଶିକ୍ଷା ମନୋବିଜ୍ଞାନ କହିଛି ଯେ ଆମେ କେମିତି ଗୋଟେ ଶିକ୍ଷାର୍ଥୀ ସହିତ ଜ୍ଞାନର ବିନିମୟ କରିବା, ସେଇ ସେମ୍ ଜିନିଷ ଶିକ୍ଷଣ ଅଭିଜ୍ଞତା ଆଉ ମୂଲ୍ୟାୟନ, ଏ ତିନିଟା ଯାକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ କି ନୁହେଁ? ତେଣୁ ଏଠି ଆମର ଠିକ୍ ଉତ୍ତର କ'ଣ ହେଲା ନା ଠିକ୍ ଉତ୍ତର ହେଲା ଆମର ଏ ସମସ୍ତ ଉତ୍ତର ଠିକ୍ ଅଛି ବା ଏ ସମସ୍ତ। ଆଚ୍ଛା, ଇଏ ଗଲା। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା ଯେ ଶିକ୍ଷାଦାନ ଶିକ୍ଷଣ ସମୟରେ ଶିକ୍ଷାର୍ଥୀ ଭୁଲ କଲେ ତାହା ସଂଶୋଧନ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଦେଇଛି ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଂଶୋଧନ କରିବା। ଏଇଟା ଜମା ବି ଠିକ୍ ନୁହେଁ, କାରଣ ଗୋଟେ ଶିଶୁର ଆତ୍ମସମ୍ମାନ ପ୍ରତି ଇଏ ବାଧା ହେବ। ଆଚ୍ଛା, ଇଏ ଆମର ଭୁଲ ହେଲା। ତାପରେ ବିରେ ଦେଲା କ'ଣ ନା ଶ୍ରେଣୀ ଗୃହରେ ସଙ୍ଗେ ସଙ୍ଗେ ସଂଶୋଧନ କରିବା। ଆଚ୍ଛା, ସଙ୍ଗେ ସଙ୍ଗେ ଯଦି ସଂଶୋଧନ କରିବା, ଯଦି ପିଲାଟି ଲାଜକୁଳା ସ୍ୱଭାବର ହେଇଥିବ, ସିଏ ପରବର୍ତ୍ତୀ ସମୟରେ ଭୟ ଗୋଟେ ରହିବ। ତାପରେ ହେଲା, ତାପରେ ତ ବିଲକୁଲ ବି ନୁହେଁ ଶିକ୍ଷାର୍ଥୀକୁ ଦଣ୍ଡ ଦେବା, ଏଇଟା ମାନେ ଟୋଟାଲ ମନା କରିଛି ଆମର RTE ମନା କରୁଛି, NCF ମନା କରୁଛି, ସମସ୍ତ ଶିକ୍ଷା ଦଣ୍ଡ ଦେବାର କିଛି ଆବଶ୍ୟକ ନାହିଁ। ଆଚ୍ଛା, ଅପସନ୍ ଆଉ ଗୋଟେ ବଞ୍ଚିଲା କ'ଣ ନା ଆମର ଅପସନ୍ ଡି। ଅପସନ୍ ଡି ଦେଲା କ'ଣ ନା ପରୋକ୍ଷ ଭାବରେ ସଂଶୋଧନ କରିବା। ଏଇଟା ପୁରା ଠିକ୍ ଲାଗୁଛି, କାରଣ ଶିକ୍ଷାର୍ଥୀକି ଏଥିରେ କିଛି ତା ଆତ୍ମସମ୍ମାନକୁ ନାହିଁ ବାଧ୍ୟ, ଆରାମସେ ଆମେ କରିପାରିବା। ତାହେଲେ ଆମର ଠିକ୍ ଉତ୍ତର କିଏ ହେଲା ନା ଆମର ଠିକ୍ ଉତ୍ତର ହେଲା ପରୋକ୍ଷ ଭାବରେ ସଂଶୋଧନ କରିବା। ଆଚ୍ଛା, 16 ନମ୍ବର ପ୍ରଶ୍ନ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ହଁ, ବଢ଼ିଆ ପ୍ରଶ୍ନଟେ ଦେଲା। ସମସ୍ୟା ସମାଧାନ, ବିମୂର୍ତ୍ତ ଚିନ୍ତନ, ଏହା ପିଆଜେଙ୍କର କେଉଁ ପର୍ଯ୍ୟାୟରେ ଆସିଥାଏ? ସ୍ଥୂଳ, ବିମୂର୍ତ୍ତ, ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ହଁ, ଖାଲି ଗୋଟେ ଗୋଟେ କଥା ମନେ ରଖିଥାଏ, କିଛି କିୱାର୍ଡ଼ ଅଛି। ଯଦି ଆସିଲା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଇଏ କାହା ସହିତ ସମ୍ପର୍କିତ ନା ଇଏ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ସହିତ ସମ୍ପର୍କିତ। ଯଦି ଆମର ଆସିଲା କିଏ ନା, ଯଦି ଆମର ଆସିଲା କିଏ ନା ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଇଏ ହେଲା କିଏ ନା ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଯଦି ଆସିଲା କାରଣ ଫଳାଫଳ ଜାଣେ, ଅନୁକରଣମୂଳକ ଆଚରଣ ପ୍ରଦାନ କରେ, ବସ୍ତୁର ସ୍ଥାୟିତ୍ୱ, ଇଏ ଆସିଲା କାହାର ନା ସମ୍ବେଦୀକାରକ। ଆଉ ରହିଲା ଦୁଇଟା, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। ସ୍ଥୂଳ ସଂକାର୍ଯ୍ୟ ଧର୍ମୀ କ'ଣ ନା ସ୍ଥୂଳ ବସ୍ତୁ ଆଧାରରେ କ'ଣ କରେ ନା ଶିଶୁ କ୍ରମୀକରଣ, ବର୍ଗୀକରଣ ଆଦି କରିଥାଏ ଆଉ ବସ୍ତୁର ନିତ୍ୟତା ସମ୍ପର୍କରେ ମଧ୍ୟ ଧାରଣା ବିକାଶ କରିଥାଏ। କେଉଁ ପର୍ଯ୍ୟାୟରେ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ। କିନ୍ତୁ ସିଏ ଆମର ପ୍ରଶ୍ନ ଦେଇଛି କ'ଣ ନା ସିଏ ଆମର ପ୍ରଶ୍ନ ଦେଇଛି ଯେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ, ମନେ ରଖ ସମସ୍ୟା ସମାଧାନ, ଅମୂର୍ତ୍ତ ଚିନ୍ତନ, ବିମୂର୍ତ୍ତ ଚିନ୍ତନ, ଇଏ କାହା ସହିତ ସମ୍ପର୍କିତ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତେଣୁ ଆମର ଠିକ୍ ଉତ୍ତର ହେଲା କିଏ ନା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଚ୍ଛା, 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ଜଣେ ଶିକ୍ଷାର୍ଥୀର ମାନସିକ, ଜଣେ 10 ବର୍ଷ ଶିକ୍ଷାର୍ଥୀର ମାନସିକ ବୟସ 10 ବର୍ଷ, ସେ କେଉଁ ଶ୍ରେଣୀର ଶିକ୍ଷାର୍ଥୀ? ଉଚ୍ଚ ବୁଦ୍ଧି, ଅତି ନିମ୍ନ ବୁଦ୍ଧି, ସ୍ୱଳ୍ପ ବୃଦ୍ଧି ଏବଂ ସାଧାରଣ ବୁଦ୍ଧି। ଆଚ୍ଛା ଦେଖ, ଆମେ ଜାଣିଥିଲେ ବୁଦ୍ଧି ବା IQ ଯେଉଁଟା କହୁଛୁ, IQ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମେଣ୍ଟାଲ ଏଜ୍ MA ବିଭକ୍ତ କ୍ରୋନୋଲୋଜିକାଲ ଏଜ୍ CA ଗୁଣନ 100। ତାମାନେ MA ହେଲା 10, ତମର CA ହେଲା ମଧ୍ୟ 10, କାରଣ ସେ ଦେଇଛି ମାନସିକ ବୟସ 10 ବର୍ଷ, ପ୍ରକୃତ ବୟସ 10 ବର୍ଷ ଯଦି ହେଲା, ତାହେଲେ ଆମର IQ ହେଲା କେତେ ବା ବୁଦ୍ଧିଆଙ୍କ ହେଲା କେତେ ନା 100। ଯେଉଁ 100 ହେଲା, ଇଏ ମଝିରେ ରହିଲା, ମଝିରେ ରହିଲା ମାନେ ଆମର ଠିକ୍ ଉତ୍ତର କେବେ ବି ତ ଉଚ୍ଚ ବୁଦ୍ଧି ନୁହେଁ କି ଅତି ନିମ୍ନ ବି ନୁହେଁ କି ସ୍ୱଳ୍ପ ବି ନୁହେଁ। ତାହେଲେ ଠିକ୍ ଉତ୍ତର କିଏ ହେଲା ନା ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ। ଗଲା। ଆମର ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁ ଉକ୍ତିଟି ଶିକ୍ଷା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଦେଇଛି କ'ଣ ନା ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ। ଏ ତ ବିଲକୁଲ ଠିକ୍, ଶିକ୍ଷା ଏକ ଆଚରଣଗତ ପରିବର୍ତ୍ତନ। ଜଣେ କ'ଣ ଜାଣିଛି, କ'ଣ ଶିଖିଛି, ଆମେ କେମିତି ଜାଣିବା ନା ତା ଆଚରଣରୁ ହିଁ ଜାଣିବା। ଧରି ନିଆଯାଉ ଗୋଟେ ଶିକ୍ଷାର୍ଥୀ ପ୍ରଥମ ଦିନ 4ଟା ପ୍ରଶ୍ନ ଭୁଲ କରିଥିଲା, ପରବର୍ତ୍ତୀ ଦିନ ସେ ସମସ୍ତ ପ୍ରଶ୍ନ ଠିକ୍ ଦେଲା, ତାମାନେ ତାର କେଉଁଥିରେ ପରିବର୍ତ୍ତନ ହେଲା? ତାର ଆଚରଣରେ ପରିବର୍ତ୍ତନ। ତାମାନେ ଇଏ କ'ଣ? ଇଏ ଶିକ୍ଷା ସହିତ ସମ୍ପୃକ୍ତ। ଆଚ୍ଛା, ସିରେ ଦେଲା କ'ଣ? ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ନିଶ୍ଚିତ ଭାବରେ ଶିକ୍ଷା ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ପର୍ଯ୍ୟବେସିତ, ଏଥିରେ ତ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଗଲା। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ବି ତ ପୁରା ଠିକ୍ ଅଛି ଶିକ୍ଷାର, କାରଣ ଶିକ୍ଷା ଜନ୍ମଠୁ ଆରମ୍ଭ ହୋଇଥାଏ ମଶାଣିକି ଗଲା ପର୍ଯ୍ୟନ୍ତ। ତେଣୁ ଶିକ୍ଷା ଏକ ଆମର ଜୀବନବ୍ୟାପୀ ପ୍ରକ୍ରିୟା ମଧ୍ୟ ହେଇଗଲା। ବାକି ରହିଲା କିଏ ନା ଶିକ୍ଷା ଏକ ଔପଚାରିକ ପ୍ରକ୍ରିୟା ବି ଜମା ନୁହେଁ, କାରଣ ଶିକ୍ଷା ଉଭୟ ଔପଚାରିକ ଓ ଅନୌପଚାରିକ ପ୍ରକ୍ରିୟା। ତାହେଲେ ଆମର ଠିକ୍ ଉତ୍ତରଟା ହେଲା କିଏ ନା ଶିକ୍ଷା କେବଳ ଏକ ଔପଚାରିକ ପ୍ରକ୍ରିୟା ନୁହେଁ, ଏଟା ଶିକ୍ଷା ସହିତ ସମ୍ପୃକ୍ତ ନୁହେଁ। ଆଚ୍ଛା, ତାପରେ ଦେଲା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଦେଲା ଯେ କେଉଁ ଉକ୍ତିଟି ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଆଚ୍ଛା, ବସ୍ତୁନିଷ୍ଠ ପ୍ରଶ୍ନ ଦ୍ୱାରା ଆମର କ'ଣ କ'ଣ ହେଇପାରିବ? ପ୍ରଥମ କଥା ହେଲା ଦେଖ, ଦ୍ରୁତ ଓ ଠିକ୍ ପରିମାପନ କରାଯାଇପାରେ, ଏ ତ ବିଲକୁଲ ଠିକ୍ ଅଛି। ତାପରେ ସେ ଦେଲା ଯେ ସିରେ ଅଧିକ ବିଷୟ ଅନ୍ତର୍ଭୁକ୍ତ କରାଯାଇପାରେ, ଇଏ ବି ମଧ୍ୟ ଠିକ୍ ଅଛି। ଡିରେ ଦେଲା ଯେ ନିର୍ଭୁଲ ପରିମାପନ ସମ୍ଭବ, ଇଏ ବି ମଧ୍ୟ ଠିକ୍ ଅଛି। ତିନିଟା ତ ପୁରା ଠିକ୍ ଅଛି। କିନ୍ତୁ ଦେଖ, ଅପସନ୍ ବି ଦେଇଛି ଗୋଟିଏ ପ୍ରଶ୍ନରେ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରିବା ସମ୍ଭବ। ଏଇଟା କେମିତି? ତୁମେ ନିଜେ ସାଧାରଣ ଭାବେ ଯଦି ଆମେ ଏଠି ମାନେ ପରୀକ୍ଷାରେ ଯଦି ଆମେ ସାଧାରଣ ମାଇଣ୍ଡ ଖଟେଇବା ନା, ତାହେଲେ ଆମେ କ'ଣ କରିବା ନା ଉତ୍ତର ପାଇଯିବା। ଯଦି ସାଧାରଣ ଭାବେ ଆମେ ଖଟେଇବା ତାହେଲେ ଆମେ ଉତ୍ତର ପାଇଯିବା।
20 ନମ୍ବର ପ୍ରଶ୍ନ ଦେଇଛି। 20 ନମ୍ବର ପ୍ରଶ୍ନ ସିଏ ଦେଲା କ'ଣ? ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍, ଏଇ ଉକ୍ତିଟି ଥର୍ନଡାଇକଙ୍କର କେଉଁ ଶିକ୍ଷଣ ନିୟମର କେଉଁ ବିଧି ଉପରେ ପର୍ଯ୍ୟବସିତ? ଭଲସେ ଦେଖ, ଗୋଟେ ହେଲା ଫଳାଫଳ, ଗୋଟେ ହେଲା ଆମର କ'ଣ ନା ଫଳାଫଳ, ଠିକ୍ ଅଛି, ଫଳାଫଳ। ବିରେ ଦେଲା ସାମ୍ପ୍ରତ୍ୟ, ସିରେ ଦେଲା ଅଭ୍ୟାସ, ଡିରେ ଦେଲା ପ୍ରସ୍ତୁତି। ଆମେ ଦେଖିଥିଲେ କ'ଣ ତାଙ୍କର ଯେଉଁ ତିନୋଟି ଥିଲା ବିଧି, କ'ଣ କ'ଣ ଥିଲା? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ ଆଉ ଫଳାଫଳ ନିୟମ। ଇଏ ଯେଉଁ ଦେଲା ନଥିଙ୍ଗ ସକ୍ସିଡ୍ ଲାଇକ୍ ସକ୍ସେସ୍, ଏଟା ଦେଖ, ଯଦି ଗୋଟେ କାର୍ଯ୍ୟ କରୁଛୁ, ଯଦି ତୁମକୁ ଭଲ ନ ଲାଗୁଛି ତାହେଲେ।